ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପିର ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବଡ଼ବିଲ ପୌରାଞ୍ଚଳ ଟାଉନ ହଲ୍ ଠାରେ ଦଳୀୟ ସଦସ୍ୟ ସମ୍ମିଳନୀ ଉତ୍ସବରେ କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦଳରେ ନିଜ ନିଜ ମଧ୍ୟରେ ମାରପିଟ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ପକ୍ଷରୁ ଦଳୀୟ ସଦସ୍ୟ ସମ୍ମିଳନୀରେ ଏହି ଦୃଶ୍ୟ ସବୁଠି ଭାଇରାଲ ହେବାରେ ଲାଗିଛି। ନିଜ ନିଜ ମଧ୍ୟରେ ମାରପିଟ କରି ଦଳର ନାମକୁ ବଦନାମ କରି ଲହୁ ଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚମ୍ପୁଆ ନିର୍ବାଚନୀ ମଣ୍ଡଳର ବଡ଼ବିଲ ପୌରାଞ୍ଚଳରେ ବିଜେପି ଦଳର ଏହି ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଆପଣଙ୍କର ଚନ୍ଦ୍ରଗୁପ୍ତ ପ୍ରସାଦ ଡବ୍ଲୁ ଭାଇ ଆପଣଙ୍କର ସିନି ଭାଇକୁ ଧକ୍କା ପ୍ରଥମ ମାରିଲା। ଧକ୍କା ମାରିଲା ପରେ ଆମର ଯିଏ ଝରଣା ମହାନ୍ତ ଅଛନ୍ତି, ଯିଏ ରାଜ୍ୟକୁ ନିର୍ବାଚିତ ହେଇକି ଯାଇଛନ୍ତି ରାଜ୍ୟ ପରିଷଦକୁ, ତାଙ୍କୁ ଠେଲିଦେଲେ। ମୁଁ ତାଙ୍କ ପଛରେ ଠିଆ ହେଇଥିଲି। ମୁଁ ଦେଖିଲା ବେଳକୁ ହଠାତ୍ ତାପରେ ଡବ୍ଲୁ ଭାଇ କହିଲେ, "ମାର, ସବକୁ ମାର, ସବକୁ ମାର" କହିଲେ। ସେଇ ସମୟରେ ତାଙ୍କର ଧଳା ସାର୍ଟ ପିନ୍ଧିଥିବା କିଛି ମାନେ ଗୁଣ୍ଡା ଶ୍ରେଣୀର ପିଲା ଥିଲେ, ଯେଉଁମାନେ କି ମଦ ବିକ୍ରି ଆସିଥିଲେ, ତାଙ୍କ ପାଟିରୁ ଗନ୍ଧ ବି ହେଉଥିଲା। ସେମାନେ ମାରପିଟ କରିବା ଆରମ୍ଭ କଲେ। ଚେୟାର, ପଥର, ଆପଣଙ୍କର ବଡ଼ ବଡ଼ ଢେଲା, ଆପଣ ସେଠି ଗମଲା ସବୁ ଫୁଲ କୁଣ୍ଡ ଥିଲା, ସେଗୁଡ଼ାକୁ ମାରପିଟ କଲେ। ଲେଡ଼ିଜ୍ କାର୍ଯ୍ୟକର୍ତ୍ତା କାହାକୁ ମାନିଲେ ନାହିଁ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲେ। ଆପଣ ଭିଡ଼ିଓ ଫୁଟେଜ୍ ବି ସୋସିଆଲ ମିଡ଼ିଆରେ ଚାଲିଛି, ନ୍ୟୁଜ୍ରେ ମଧ୍ୟ ବାଜୁଛି, ନ୍ୟୁଜ୍ 7, ନନ୍ଦିଘୋଷ ବି ଦେଖାଉଛି, ଆଉ ବିରୋଧୀ ଦଳର ନେତ୍ରୀ ବି ଜଣେ ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏଇଭଳିଆ ବିଜେପି ପାର୍ଟିରେ କେବେ ବି ହେଉନଥିଲା। ମୁଁ ଯେବେଠୁ ବିଜେପି ପାର୍ଟିରେ ଅଛି, ହଁ, ଆମ ଘର ଭିତରେ କଥାବାର୍ତ୍ତା ଟିକେ ଚାଲେ, କାହାର ପସନ୍ଦ ଅପସନ୍ଦ ଏଇସବୁ କଥାବାର୍ତ୍ତା ଚାଲେ, କିନ୍ତୁ ଏଇଭଳିଆ ବାକ୍ବିତଣ୍ଡା ହେଇ ଏତେ ଯୁଦ୍ଧ ପରିସ୍ଥିତି ଏବେ ପ୍ରଥମ ଥର ପାଇଁ ଦେଖିଲି। ଏହା ଦଳ ପାଇଁ ଜମା ଶୁଭଙ୍କର ନୁହେଁ, ଆଗାମୀ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ।